ହୁଏତ ବି ଜାନବାର ସତ୍ତ୍ୱେ ଖବର ପାଇକରି ସେ ଆଜ୍ଞା ମାନେ ଆମର ଏଇଠି ପହଞ୍ଚି ଯାଇଛନ୍। ତେଣୁ ତାଙ୍କୁ ଆମର ଏ ଅଞ୍ଚଳ ତରଫରୁ ତଥା ସୋନପୁର ଜିଲ୍ଲାର କୃଷକ ସଂଗଠନ ତରଫରୁ ଯଦି କିଛି କୃଷକ ଭାଇମାନେ ଏখানে ଅଛନ୍, ତାଙ୍କର ଯଦି କିଛି ବକ୍ତବ୍ୟ ରଖିବେ ବେଲେ ସେମାନେ କହୁନ୍, ଆଉ ଯଦି କିଛି ନାଇଁ କହିବେ ବେଲେ ସମସ୍ତଙ୍କୁ ଅନୁରୋଧ। ତାପରେ ପ୍ରଶାସନ ଆସିକରି ଆମର କାଣା ପଦକ୍ଷେପ ନେଲା ଯେ ଆମେ ତ କିଛି ଜାଣି ନାଇଁ ପାରବା ତାଲି କାଣା କାଣା କରବେ ଯେ। ମିଡିଆ ଭାଇମାନେ ଆଇଲେ, ତାଙ୍କର ବାଇଟଟା ନେଇକରି ପଳାଲେ, କାଣା କାଣା ବାଇଟ ନେଲେ ଯେ ଆମେ ତ କିଛି ବୁଝି ନାଇଁ ପାରିଲୁ କି ଜାଣି ନାଇଁ ପାରିଲୁ। ତାଙ୍କର ଯଦି ଆମର ଅଞ୍ଚଳର କି ନେତା ଆମର କୃଷକ ସଂଗଠନର ଅଛନ୍, ସେ ଯଦି ତାଙ୍କର କିଛି କହିବେ, ଆମେ ଏତେ ଲୋକ ଖୋଜେ। ମୁଁ ମାଝୀ ବାବୁକୁ ଅନୁରୋଧ କରୁଛେ ତ ବିପଦ କହୁନ୍ ତ ସେ।
ଆଜି ସାରସମାଲ
ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି
ମଣ୍ଡି ଅନ୍ତର୍ଗତ ସାରସମାଲ, ଧାନବସା, ଜୀବନଦାଦ ଗ୍ରାମର ସବୁ ଚାଷୀବୃନ୍ଦ ଉପସ୍ଥିତ ଅଛନ୍।
ଚାଷୀର ସୁନାର ଫସଲକୁ ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବାରୁ 2 ଦିନ ହେବ ସାରସମାଲ ମଣ୍ଡିର ଚାଷୀ ଏବେ ଓହ୍ଲାଇଛନ୍ତି ରାଜରାସ୍ତାରେ।
ମା ମାଉସୀମାନେ ଉପସ୍ଥିତ ଅଛନ୍।
ସେପଟେ ମଧ୍ୟ ବରକଲ୍ଲେ ଧାନ ମଣ୍ଡିରୁ ଧାନ ଉଠୁନଥିବାରୁ ରାମପୁର ଡୁଙ୍ଗରିପାଲି ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି।
ଆମର ଚାଷୀ ସାଥୀ ବରଗଡ଼ର ଉତ୍ପନ୍ନ ସାର୍ ଅଛନ୍, ରମେଶ ମହାପାତ୍ର ଅଛନ୍।
ଏନେଇ ଜିଲ୍ଲା ପ୍ରଶାସନ ଚାଷୀଙ୍କ ସମସ୍ୟାକୁ କେବେ ସମାଧାନ କରୁଛି, କେତେ ଶୀଘ୍ର ସମସ୍ୟାର ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା।
ଆଉ ସବୁ ଚାଷୀ ବୃନ୍ଦକୁ ମୁଁ ଏଇ ଆନ୍ଦୋଳନରେ ସାମିଲ ଥିବାରୁ ସମସ୍ତଙ୍କୁ ମୋର ଜୁହାର, ନମସ୍କାର।
ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ ଧନଞ୍ଜୟଙ୍କ ସହିତ ନରୋତ୍ତମ ନାୟକ, ନ୍ୟୁଜ୍ 7।
ଗତ 24 ତାରିଖରୁ ଆମେ ଆନ୍ଦୋଳନ କଲୁଣି, କିନ୍ତୁ ପ୍ରଶାସନ ଚିର ନିଦ୍ରାରେ ଶୋଇଛନ୍ତି। ମିଲର୍ସ ଏବଂ ପ୍ରଶାସନ ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି। ଆଉ ଆଜି 2 ଦିନ ହେଲାଣି ଆମେ ଆନ୍ଦୋଳନରେ ସାମିଲ ହେଇଛୁ, କିନ୍ତୁ ପ୍ରଶାସନ କୌଣସି ପ୍ରକାର ପ୍ରତିଶ୍ରୁତି ନାଇଁ ଦେବା। ଗତ 24 ତାରିଖ ସବ୍ କଲେକ୍ଟର ମିଡ଼ିଆ ସାମ୍ନାରେ ପ୍ରତିଶ୍ରୁତି ଦେଲେ ଯେ ନୋ କଟନି ଛଟନି, ନୋ ଏନାଲାଇଜର, କିନ୍ତୁ ଧାନ 200 କି 250 ପ୍ୟାକେଟ ଗଲା ଆରୁ ପ୍ରଶାସନ ବି ଶୋଇପଡ଼ିଛି। ତେଣୁ ଆମର ଦାବି ରହିଲା, ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଆମର ଦାବିକେ ନାଇଁ ଶୁଣବା, ଆମେ ରାଜରାସ୍ତାରେ ଓହ୍ଲାମୁ। ଆର୍ କୌଣସି ପ୍ରକାର ଚାଷୀର ଯଦି କ୍ଷତି ପହଞ୍ଚେ, ସେଥିଲାଗି ପ୍ରଶାସନ ଦାୟୀ ରହିବା। ଏତିକି କହିକରି ମୋର ବକ୍ତବ୍ୟ ବିରାମ ଦଉଛେଁ। ଜୟ ହିନ୍ଦ, ଜୟ କୃଷକ ସଂଗଠନ।
আর আমার ଭାଇମାନଙ୍କର ଭିତରେ ଯଦି କାହାର କିଛି ଅଭିଜ୍ଞତା ଅଛି, କିଛି ଯଦି କହିବାର ଲାଗି ଚାହୁଁଛନ୍, ବିନା ଲାଜେ ବିନା ଇଏରେ ତାଙ୍କର ଭାଷାରେ ଯେତିକି ସେ ଜାଣିଛନ୍ ସେ ଭାଷାରେ ଏখানে ଆସିକରି କହିବେ। କାହିଁଥିର୍ ଲାଗି ଏଇଟା ଚାଷୀମାନେ ଆମେ ଯହ ପାଠ ସାଠ ନାଇଁ ପଢିଥାଉଁ ତ ବୋଲେ କମ୍ ପଢିଥିବୁ ବୋଲେ ସମସ୍ତେ ଚାଷୀକେ ଦୁର୍ବଳିଆ ବୋଲୁଥାଉଛନ୍। ଆମର ଭାଷାରେ ଆମେ ଯାହା ଜାଣମା ତାହା କହେମା। ଯଦି କିଏ କିଏ ଇଚ୍ଛୁକ ଭାଇମାନେ ଅଛନ୍, ତାଙ୍କୁ ଆମେ ସ୍ୱାଗତ କରୁଛୁ। ସେ ଆସିକରି ତାଙ୍କର ପଦ ଦୁଇ ପଦ, ମିନିଟେ 2 ମିନିଟ୍ 5 ମିନିଟ୍ ତାଙ୍କର ବକ୍ତବ୍ୟକୁ ସେ ଗ୍ରହଣ କରିବେ।
କଥା ଏଇ ଜିନିଷ ଠିକ ହେ, ଠିକ ନାଇଁ ଆସେ। ଆର୍ ଇ ପ୍ରଶାସନ ଫେନି ଆମର ନିକେ ରବିବାର ଦିନ ରାତି 1:30 ବଜିକେ ମିଲି ଯାଇଥିଲା ସାରସମାଲକେ। କାଁ ବୋଲିକରି ନା ସୋମବାର ଦିନ ତମେ ଆନ୍ଦୋଳନ କେ ନା ଆସ, ଆମେ ସଲ୍ଭ କରିଦେବୁ। ବାବୁରେ, ଏଇଟା ଚାଷୀକେ ମୁରୁଖ ଦେଖିଛେ ପ୍ରଶାସନ ବି ଆର୍ ପୋଲିସ ମାନେ ବି ତାଙ୍କର ସହିତ। ଇନୁ ଆମେ ଜାଣବାର କେ ପଡବା ଯେ ପ୍ରଶାସନ ପୋଲିସ ନୁ ନେଇକରି ଯେତେ ବି ଅଛନ୍, ମାନେ ସବେ ଚାଷୀ କେ ତାମାନେ ମୁରୁଖ ଭାବି ମିଲର ଦଲାଲ ମାନେ ହେଇଥିବା କି ନି? ଯଦି ଆମର ମଣ୍ଡିରୁ ଯଦି 30,000ରୁ 28,000 କୁଇଣ୍ଟାଲରେ ଯେନ୍ ଧାନ ଯେନ୍ ବିକ୍ରି ହେବା, 2ରୁ 2.5 କେଜି ଯେନ୍ କାଟବେ, ସେଥିରୁ ଯେନ୍ 1 କୋଟି 80 ଲାଖ ଟଙ୍କା ତାମାନେ ମିଲର ଇ ଜାଗାନୁ ନେବା, ତ ସେଟା କିଏ କିଏ ଭାଗ କରବେ ଇନୁ ଜଣା ନାଇଁ ଯାଉଛେ, ଜଣା ଯାଉଛେ କି ନାଇଁ? ଏଇ ଜିନିଷଟା ଆମେ ଜାଣିପାରୁଛୁ। ସବୁ ସତ, ଆମେ ଏଠି ସବୁ ଆଖି ଦୃଶ୍ୟ, ଆମେ ସବୁ ଉପସ୍ଥିତ ଥିଲୁ ଏ ଜାଗାରେ। ଆମକୁ ରାତି 1:30 ବଜେ ଡାକ ଦେଲେ, ଆମେ 10-12 ଜଣକୁ, আর ଆମକୁ କମ୍ପ୍ରମାଇଜ କରଉଥିଲେ। আর ଥାନାରୁ ଆମକୁ 2 କେଜିରୁ 2.5 କରୁଥିଲେ ବୋଧେ ସେନୁ ଆମର ଏଗ୍ରିମେଣ୍ଟ କରିଥିଲେ ଚାଷୀମାନଙ୍କର କେସି ସବୁ ମିଲର ମାନଙ୍କର ଉପସ୍ଥିତିରେ। ଇହାନେ ଆସୁন, ଏତ୍କି ଚାଷୀର ଆଗେ ଏଗ୍ରିମେଣ୍ଟ କରୁନ୍ ତ। କାଲି ତ ଆସିଥିଲେ ମିଲର ମାନେ ନା ଏଗ୍ରିମେଣ୍ଟ କରିଥିତେ? ଆମେ ଏଗ୍ରିମେଣ୍ଟ କରିଥିତୁ। ସେମାନେ କହିନୁନ୍ ଆମର ଭାଗ କରମୁ, ଚାଷୀ ମାନଙ୍କର ଧାନ 2-2 କିଲୋ ଦଉନ୍ ବୋଲୁନ୍, ଆମେ 5-5 କିଲୋ ଦେମା। ଦେମା କି ନି ଭାଇ ମାନେ? ଦେମା ତ? ଆସୁନ୍ କହୁନ୍, ତମେ 2 କିଲୋ ଦିଅ, ଆମେ ଭାଗ କରମୁ ବୋଲୁନ୍, ଆମେ 5-5 କିଲୋ ଦେମୁ। କେନ୍ ଦେଇ ନ ପାରୁ? ଭୋକେ ମରୁଛନ୍ ବେଲେ।
ଟିକେ ଟିକେ ନଉଛୁ।
ବେଲେ ଏମାନେ ସବେ ଖଜୁର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଯେନ୍ ଅଛେ ଧଗଟେ, ଏମାନେ ସେଇଟା। ଏଟାକୁ କାଣା କହମା? ଏ ତାକର ଦିହା ଯଦି ଲାଜ ଅଛେ, ସରମ ଅଛେ ବୋଲେ ଆମର କଥା ବୁଝି ସାରବେ ନ। ତ ଏତିକି କହିକିରି ମୋର ଭାଷଣକେ ବିରାମ ଦେବି।